ଲାଷ୍ଟ ମୁଁ ଗୋଟେ କହିବି।
ନାଇଁ, ମୁଁ କ'ଣ କହୁଛି ଶୁଣ। ଯେତେବେଳେ ବୋଉ ଆମର ଫାଷ୍ଟ, ସେତେବେଳେ ସବୁ ପୂଜା କରୁଥିଲେ, ସନ୍ତୋଷୀ ମାଙ୍କ ପୂଜାଠୁ ଆରମ୍ଭ କରି ସବୁ ପୂଜା ବୋଉ କରନ୍ତି। ଆଉ ସେତେବେଳେ ଆମେ କ'ଣ କରୁ, ବୋଉ ପୂଜା କରିବେ ମାନେ ସକାଳ ଟାଇମଟା ତ ଆମକୁ ଛାଡ଼ି ଦିଅନ୍ତି, ମାଫ କରିଦିଅନ୍ତି, ସେ କିଛି ବି କହନ୍ତିନି। ଧର ପାଟି ତୁଣ୍ଡ ବାଡ଼ିଆ ବାଡ଼ି ଆମେ କୁନା ଦେଇ ମୁଁ ଭାଇ ଯାହା ହଉ କିଛି କହିବେନି। ପୂଜା ସରିଲା ପରେ ତାଙ୍କର ଷ୍ଟାର୍ଟ ହୁଏ। ତ ସେଥିପାଇଁ ସେ କ'ଣ କରନ୍ତି, ସନ୍ଧ୍ୟା ହବ ମାନେ ସେ ତମ ବୋଉକୁ ଘରେ ଘୋଷାରିକି ନେଇକି ଆମକୁ ବସେଇବେ।
ପ୍ରାର୍ଥନା କରିବେ ମୋ ସହିତ।
ପ୍ରାର୍ଥନା ମୋର ସବୁ ମନେ ଥାଏ। ମୋ ସବୁ ବୋଉ ବୋଲୁଥିବେ, ସେମିତି ଆମେ ବୋଲୁଥିବୁ। ବୋଉଙ୍କର ପୂଜାଟା ହଉଛି, ସନ୍ଧ୍ୟାଟା ହଉଛି ମାନେ ନିହାତି 45 ମିନିଟ୍ ଖଣ୍ଡେ। ଆଉ ଘଣ୍ଟାଟେ ପାଖାପାଖି।
ଘଣ୍ଟାଟେ ଧର।
ସକାଳେ ବି ସେଇ ଘଣ୍ଟାଟେ ଖଣ୍ଡେ। ମୁଁ ସେ ଜିନିଷ ସନ୍ଧ୍ୟାବେଳେ ପୂଜା ହବ ହେଲେ ମୁଁ ବେଳେ ବେଳେ ଘରେ ରହେନି କି ମାନେ ସତ ସେତେବେଳେ ମୋ ମନରେ ଥିଲା, ମାନେ ପୂଜା ଏତେ କିଏ ବସିବ, ଗୋଡ଼ ଫୋଡ଼ କଣ ହେଇଯାଉଥିବ, ସେମିତି ହେଇକି ବଇଥିବୁ ସେମିତି ଠାକୁରଙ୍କ ପାଖରେ। ବୋଉ ସେମିତି ବୋଲୁଥିବେ, ତୁ ବୋଲୁଥିବୁ, ଛାଡ଼ିଦେବନି, ବୋଉ ଏମିତି ପଛକୁ ନେବି, ତୁ ସେମିତି ବୋଲୁଥିବୁ।
ନାଇଁ, ମୁଁ ସେଇଟା ମୋ ପିଲାଙ୍କୁ ଚେକିଂ କରେ। ସେଇ ଶିକ୍ଷା ଦେଇଥିବାରୁ ତ ଆପଣମାନଙ୍କ ମୁହଁରେ ଆଜି ହନୁ ପବନା ଭଲ ପାଇବା ଦେଉଛନ୍ତି, ଘରକୁ ଆସୁଛନ୍ତି, ଯୋଉଠି ବାହାରିଥିଲେ ଆପଣମାନଙ୍କୁ ପୁଅ ଆଉ କଣ୍ଢେଇ କଥା, ଗିପିଟି କଥା, ଝୁଅ କଥା, ଜ୍ୱାଇଁ କଥା, ମୋ ସ୍ୱାମୀ କଥା ପଚାରି ବୁଝୁଛନ୍ତି। ମୁଁ ତ ଘରେ ତ ରହି ଶୁଣିପାରୁଛି, ସେଇଟା ମୋତେ ଗର୍ବ ଲାଗେ। କାରଣ ଯାହା ହଉଛି ସବୁ ଠାକୁରଙ୍କ ଦୟାରୁ।
ଆଉ ଗୋଟେ ଜିନିଷ, ସନ୍ତୋଷୀ ମା ପୂଜା ଯେତେବେଳେ ବୋଉ କରନ୍ତି, ସେତେବେଳେ ଘରେ ମାନେ ଖଟା ଟିକେ ବି ପୁରେଇ ଦିଅନ୍ତିନି, ବାହାର ଜିନିଷ ଆମକୁ ଖୁଆଇ ଦିଅନ୍ତିନି, ମାନେ କୁଆଡେ ଗଲେ କିଏ ଦେଲେ ଖାଇବନି। ବୋଉ ସେଇଭଳିଆ କାଷ୍ଟା ପୂଜା ବୋଉ ସେଇଭଳିଆ କରନ୍ତି।
ନାଇଁ,
ଆଉ ବୋଉଙ୍କୁ ସେତେବେଳେ ମାନନ୍ତି ବି, ମାନେ ମାମୁଁ ଘର ଗାଁ ଲୋକ ଏଠି ସବୁ ମାନନ୍ତି। ଯାହାର ଧର ପୁଅ ହଉନଥିବ କହନ୍ତି, ସମସ୍ତେ କହନ୍ତି ନା।
ଠାକୁରାଣୀ ଆସନ୍ତି। ଠାକୁରାଣୀ ଆସନ୍ତି।
ବୋଉଙ୍କୁ ଠାକୁରାଣୀ ଲାଗନ୍ତି, ହଁ।
ଯଦି ନନିଆ ଚାର ହେଇଥିବ, କିଏ ଖଟା ଖାଇ ଦେଇଥିବ, ଇଏ ଦିନେ ଦାନ୍ତ ଏମିତି ଖୁଣ୍ଟିକିରି, ମୁଁ କହିଲି ଆନଟେ ମୁଁ ଝୁଣା ଦେବି ସନ୍ତୋଷୀ ପାଇଁ। ଇଏ ଗଲେ ଏ ଦାନ୍ତ ଖୁଣ୍ଟିଥିଲେ, ସେଇ ଅଇଁଠାରେ ଯୋଉ ଆଞ୍ଚ ଚୁଲିରୁ ନିଆଁ ନେଇ ଆଇଲେ। ନିଆଁ ମୁଁ ଝୁଣା ଫୁଣା ଦେଇ ଭଲକି ଦେଇକି ପରଟା ଡାଲମା କରି ଖାଇ ଶୋଇଛି। ଏଡ଼ି ବଡ଼ ବିଛା, ଏତିକି ମୋଟା ଏଡ଼ି ବଡ଼ ବିଛା ଠକିରି ମୁଁ ଏମିତି ଗଳେଇ ଦେଲା ମୋ ପିଠିକି, ଗଳେଇ ଦେଇକିରି ସେଇଠି ଶୋଇଛନ୍ତି। ଏଇଟା ମୁଁ ସବୁ ସାପ ବାହାରିଛନ୍ତି, ମାନେ ବିଛା ବାହାରିଛନ୍ତି, ଗାଈ ମତେ ମୁଣ୍ଡିଆ ମାରି, ଯୋଉ ଚଣା ଗୁଡ଼ ହାତେ ଧରିକିରି ଗୀତ ବୋଲେ, ତ ସେ ଚଣା ଗୁଡ଼ ନେଇକି ଯଦି ଭୁଲ ହେଇଥିବ।
ବୋଉ, ଗୋଟେ କହିବି ଗୋଟେ ପଦ, ଯୋଉ ତମେ ଯୋଉ ଗାଈ ମିଳିଲାନି, ଯୋଉ ଗାଈ ଖୋଜି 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 ନେଇକି ଯୋଉ ଏତେ ବାଟରେ ଖୁଆଇଗଲେ, ସେଟା ଟିକେ କହୁନୁ।
ହଁ, ସେଟା ଆମର ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ଯାତ୍ରାବାଟି ପଡ଼ିଥିଲା ସନ୍ତୋଷ ପୂଜା ମୁଁ କରୁଥିଲି।
ସେଟା ସନ୍ତୋଷ ମାନେ ଠାକୁରାଣୀ ପୁରା ବୋଉଙ୍କୁ ପରୀକ୍ଷା କଲେ।
ଆଉ ମୋ ଠାରୁ ସୁକାନ୍ତି ପାଢ଼ୀ, ଗୌରା ପାଢ଼ୀ ସ୍ତ୍ରୀ ସୁକାନ୍ତି ପାଢ଼ୀ, ମୋ ଠାରୁ ଟିକିନା, ଶୁଭେନ୍ଦୁ ଟିକିନା, ଯେ ଭିଲିଆନ ଟିକିନା, ମୋ ଠାରୁ ସଞ୍ଜୁ ସୁଶାନ୍ତ, ସଞ୍ଜୁ ଯେ ମଦର ପାଠ କରୁଛି, ତ ଆଉ କେତେ ଜଣ ଏମିତି ଥିଲେ, ସବୁ ମୋ ଠାରୁ ଶିଖିଲେ ଯେ ଅପା ଏମିତି କରୁଛ, ଅପା ଆମକୁ ଟିକେ ଶିଖେଇ ଦିଅ। ତାଙ୍କୁ ମୁଁ ଶିଖେଇଥିଲି ସନ୍ତୋଷିଆ ପୂଜା କର, ସନ୍ତୋଷିଆ ମାନସିକ କର। ଏବେ ବି ଟିକିନାକୁ ପଚାରିଲେ କହିବ, ସଞ୍ଜୁକୁ ପଚାରିଲେ କହିବ, ସୁକାନ୍ତି ପାଢ଼ୀକି ପଚାରିଲେ ସିଏ କହିବ। ତ ସେତେବେଳେ ପଟେ ଗୁଜୁରାଟରେ ପାର୍ଟି ଆମର ଆଶାଗଡ଼ରେ ମା ଓରିଜିନାଲ ସନ୍ତୋଷୀ ମା ପାହାଡ଼ ଫଟେଇ ବାହାରିଛନ୍ତି। ତ ସେତିକି ମୋ ମାନସିକ ଯେତେବେଳେ ମୁଁ ଯେଉଁମାନେ ଓରିଜିନାଲ ସନ୍ତୋଷୀ ମନ୍ଦିର କତିକି ଯିବି, ମୁଁ ସେଇଦିନ ମୁଁ ଜାଣିବି ଯେ ମୋର ମନସ୍କାମନା ପୂର୍ଣ୍ଣ ହେଲା। ପ୍ରକୃତରେ ଆମେ ଗଲୁ ମହାରାଷ୍ଟ୍ର ସନ୍ତୋଷୀ ମନ୍ଦିର, ସୁରାଟରେ ପାଟି ପଡ଼ିଲା ଆମର, ସୁରାଟରେ ପାଟି ପଡ଼ିଲା, ମହାରାଷ୍ଟ୍ର ଗଲି, ମାନେ କେତେ 300 ନା 400 କିଲୋମିଟର। ଆମେ ସନ୍ଧ୍ୟା ଶୋ ହୋଇ ଆମେ ରାତିରେ ଗଲୁ। ସେ ସନ୍ତୋଷ ଜଣେ ଥାଇ ଆମର, ସେ ପିଲା ନେଇକି ଯାଇଥାଏ। ଏମିତି ଡାକିକି ଗଲୁ, ପାହାଡ଼ ଫଟେଇ ମା ପୁରା ବାହାରିଛନ୍ତି। ଚଣା ଗୁଡ଼ ସେଠି ମାନେ ଭୋଗ ହୋଇଥାଏ, ତରକାରୀ ହେଇଥାଏ, ପୁରୀ ହେଇଥାଏ, ସେଠି ମାଗଣା ଖାଇବ। ସେଠି ଚାନ୍ଦା ନାହିଁ କି ପୂଜାରୀ ନାହାନ୍ତି, ତମେ ନିଜେ ନିଜେ ପୂଜିବ, ନିଜେ ପୂଜିକି ଆସିବ। ମୋ ମନସ୍କାମନା ପୂର୍ଣ୍ଣ ହେଇଯାଇଛି। ତା ତ ଦେହ ଖରାପ ହେଲା, ପେଟ ଫେଟ ଅପରେସନ ହେଲା, ହେଲା ତ ଛାଡ଼ିଦେଲି। ଡକ୍ଟର କହିଲେ ଉପାସ ଏତେ କରନା। ସେ ଗୋଟେ ଷ୍ଟୋରି, ବହୁତ ଷ୍ଟୋରି ଯାଇଛି, କେତେ କାହାର କ'ଣ ଉପକାର ହେଇଛି ମାଙ୍କ ଦୟାରୁ, ଆଉ କେତେ କିଏ ପୁଅ ପାଇଛନ୍ତି, କାହାର ମାନେ ଯୋଉଟା ମାନେ ଆକ୍ସିଡେଣ୍ଟରୁ ଆଖି ନଷ୍ଟ ହେଇଛି, ହାତ ନଷ୍ଟ ହେଇଛି, ଏବେ ବି ମୁଁ ଗଲେ ଦେଖେଇଦେବି ସେ ଭକ୍ତମାନଙ୍କୁ, ତାଙ୍କ ଘରେ ବି ପୂଜା କରି ମୁଁ ଆସିଛି। ତ ଏମିତି ଛତ୍ରପୁରରେ ଦିନେ ପାର୍ଟି ଆମର ପଡ଼ିଥିଲା, ସନ୍ତୋଷୀ ଆମର ଶୁକ୍ରବାର ହେଇଥାଏ। ତ ସେ ଘରେ ମୁଁ ଯୋଉ ଘରେ ସ୍ପିରିଟ୍ ଥାନ୍ତି ମୁଁ ଜାଣିପାରେ, କୋଉ ଘରେ କ'ଣ ଥାନ୍ତି। ମୁଁ ପୂଜା କରୁଛି, ପୂଜା କରିକିରି ଚଣା ଗୁଡ଼ ଥୋଇ ଦେଇକି ମୁଁ ଟିକେ ଖରାଦିନ ମୁଁ ଶୋଇଛି, ଇଏ ନଥାନ୍ତି, ଯାଇଛନ୍ତି କ୍ୟାମ୍ପ କତିକି। ମୁଁ ଶୋଇଛି, ମାଙ୍କଡ଼ ଗୀତା ବହି ନେଇକି ଚଣା ଗୁଡ଼ ନେଇକି ବସି ଖାଉଛି, ଏମିତି ଗୀତା ବହି ଦେଖୁଛନ୍ତି। ମୁଁ କହିଲି କ'ଣ, ମୁଁ ନିଦ ଭାଙ୍ଗିଗଲା। ମୁଁ କହିଲି ପ୍ରଭୁ, ତମେ କ'ଣ ମୋ ବହି ନେଇଯାଇଛ, ଅମକ କରୁଛ? ବହି ଥୋଇଲେ, ଚଣା ଗୁଡ଼ ଖାଇକିରି ଗଲେ। ସେ ଗୋଟେ ଷ୍ଟୋରି। ସେ ଘରେ ଏମିତି ଶୋଇଛି ସେଇଦିନ କୋଉ ଟିକେ ଖରା ନିଦ ନାଇଛି, ତାଙ୍କର ସେ ପୁଅ ସେ ଘରେ ମର୍ଡର ହେଇଛି ବୋଲି ମୁଁ ଜାଣିଲି। ତାଙ୍କ ପୁଅକୁ ହାଣି ଦେଇଛନ୍ତି ତେଲୁଗୁ ଲୋକ ଘରେ। ମୁଁ ଥାଏ ଛତ୍ରପୁରରେ। ସେ ଯଦି ସେ ଏ ଏପିସୋଡ଼ ଦେଖୁଛେ ଜାଣିପାରୁଥିବେ। ସିଏ ଆସି ସିଧା ମୋ ଆରେ ଠିଆ ହେଇଗଲେ। ମୁଁ କହିଲି କିଏ ତମେ, କ'ଣ ମୁଁ ତମେ ଠିଆ ହେଉଛ? ନାଲି ନାଲି ଆଖି, ପୁରା ବଡ଼ ମୂର୍ତ୍ତି ହେଇକି। ସେଠୁ ମୁଁ ତାଙ୍କ ଘରେ ଗଲି, ପଚାରିଲି, ମୁଁ କହିଲି ଆଉ ତମ ଘରେ କିଏ ଏବେ ମରିଛନ୍ତି କି? ଏ ନା, କ'ଣ ଦେଖିଲା, କ'ଣ ଦେଖିଲା? ମୁଁ କହିଲି ଏମିତି ଗୋଟେ ଲୋକଟା ଆସି ଠିଆ ହେଉଛି, ଏମିତି ହାତ ଦେଇ ଠିଆ ହେଉଛି, କିଛି ମୋର କରୁନି, କିନ୍ତୁ ସେ ଘରେ ମୋତେ ଏମିତି ଆଖି ଦେଖି ଏମିତି ପୁରା ଠିଆ ହେଉଛି, ଯେମିତି ମଦ ପିଲା ଭଳିଆ ଠିଆ ହେଉଛି। ତ ତାଙ୍କ ମା ଯେ ମୋତେ ଧରିକିରି କାନ୍ଦିଲେ। ଯେ କାନ୍ଦି କହିଲେ ମୋରି ପୁଅ ଏବେ ତା ହାଣି ଦେଇଛନ୍ତି, ଅମକ କରିଛନ୍ତି, ଆଉ ତମେ ଆସ ତଳେ ଘରେ ରହିବ, ଏ କରେ। ମୁଁ ନାଇଁ, କିଛି ମୋ ନାହିଁ ଗଲା। ମୁଁ ସେଠୁ ଗଲି, ପୂଜା ସାରିକିରି ସେଠୁ ଗଲି ସନ୍ତୋଷିଆ ଆଉ ଗାଈକି ଖୋଇବା ପାଇଁ। ଆମର ନିୟମ ଅଛି ମାଆଙ୍କର ଇଏରେ ଗାଈକି ନେଇକି ଚଣା ଗୁଡ଼ ଖୁଆଇବୁ, କଦଳୀ ପତ୍ରରେ ବହି ବୋଲିବୁ, ବହି ବୋଲି ସାରିଲା ପରେ ସିଧା ଉଠିବୁ, ଗାଈକି ଯୋଉଠି ଖୋଜି ଖୋଜି, ମାଙ୍କର ପରୀକ୍ଷା।
1 କିଲୋମିଟର।
ମୁଁ ସେଇଠୁ ଗଲି ଖୋଜି ଖୋଜି ଗଲାବେଳକୁ ଗାଈ କୋଉଠି ନାହିଁ। ଖରା ଦିନ ପୁରା, ଆଉ ଗାଈ କୋଉଠି ନାହିଁ। ସମସ୍ତେ, ମୁଁ କହିଲି, ଗାଈ ତମର ଅଛି ନା ନାଇଁ? ଟାଉନରେ ଗାଈ ରଖିନାହାନ୍ତି, ସବୁ ବାଡ଼େଇ ଦିଅନ୍ତି, ସେ ସବୁ ଗାଈ ପଠା ଉପରୁ ଛାଡ଼ି ଦିଅନ୍ତି। ମୁଁ ତ ଚାଲୁଛି, ଜୟ ମା ସନ୍ତୋଷୀ, ଜୟ ମା ସନ୍ତୋଷୀ, ଯାଉଛି ଗାଈ ଖୋଜି। ଆଉ ମୁଁ ଯାଇ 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 କିଆ ବଡ଼ ବଡ଼ କିଆ ବଣ, ମୁଁ ଯାଇକିରି ଗୋଟେ ପଠାରେ ଯାଇ ପହଞ୍ଚି ଯାଇଛି। ଆଉ ପଠାରେ ଗଲାବେଳକୁ ପୁଳାଏ ଗାଈ ଚରୁଛନ୍ତି, ଗୋଟେ ବୁଢ଼ା ଲୋକଟି ବସିଛନ୍ତି। ମୁଁ କହିଲି, ଆରେ ହେ, ଏତେ ବାଟରେ ଗାଈ? ସେଠୁ ମୁଁ ଗଲି ଆଉ ଗାଈକି ଗୋଟେ, ମୁଁ କହିଲି, ମଉସା, ଆଉ ଚଣା ଗୁଡ଼ ଟିକେ ଖୋଇବି ଆଣି ନାହିଁ, ଝିଅ କୁଆଡ଼େ ଆଇଛ? ମୁଁ ଚଣା ଗୁଡ଼ ଟିକେ ଖୋଇବି ଆଉ ଆସିଥିଲି ଆଉ ଏତେ ବାଟ ଆଉ। ନା ହଉ ହଉ। ଗାଈକି ସେ ଟାଣି ଆଇଲେ, ମୁଁ ଗାଈକି କହିଲି, ନମସ୍କାର କଲି, ବୁଲି ପଡ଼ିଲା। ମୁଁ ଭାବିଲି, ମୁଁ କହିଲି, ଲୋ ବୋଉ, ମୁଁ ଖରାବେଳେ ଏତେ ବାଟ କେମିତି ଆସିଲି? ମୁଁ କୁଆଡ଼କୁ ଯିବି? ମୁଁ ବାଟ ପାଇବିନି, କି ଆପଣ, ମୁଁ କୋଉ ବାଟେ ଆସିଲି? ହେ ମା, ମୋତେ କାହିଁ ହଇରାଣ କଲ? ଏତିକି କହିନି ବୁଲି ପଡୁଛ ନାଲି ଶାଢ଼ୀ। ହଁ, ସିଏ ତାହେଲେ ଖୋଜୁଛନ୍ତି, ମାନେ ଘଣ୍ଟାଏ 2 ଘଣ୍ଟା ହେଲା ମୁଁ ବୁଲୁଛି, ସେ ଖୋଜୁନି ଉର୍ବଶୀ କୁଆଡ଼େ ଗଲା। ତାଙ୍କ ଘର ଲୋକ ଖୋଜୁଛନ୍ତି ମୋ ପାଇଁ ଭାତ ଭାତ ରାନ୍ଧି। କୋଉଠୁ ବୁଲି ପଡ଼ିଲା ବେଳକୁ ନାଲି ଶାଢ଼ୀ, ଗୋଟେ କଳା ହେଇ ସ୍ତ୍ରୀ ଲୋକ 5 ଟଙ୍କା ଧରିଛନ୍ତି ହାତରେ। କହିଲେ, କୁଆଡ଼େ ଗୋ, କୁଆଡ଼େ ଯିବ? ମୁଁ କହିଲି, ତମେ କିଏ, କୋଉଠୁ ଆସିଲ? ନା ଆଇଥିଲି ନା, ମୁଁ ଆସିଥିଲି ଯୋଉ ଖାଇବା ନେଇ ଆସିଥିଲି, ତମେ କୁଆଡ଼େ ଯିବ? ମୁଁ କହିଲି, ମୁଁ ଆଇଥିଲି ଆଉ ମୁଁ ଜାଣିପାରୁନି କୋଉ ବାଟେ ଯିବୁ, ମୁଁ ଯାତ୍ରା ପାଟେ ରହେ, ଗୀତ ବୋଲେ, ଆଉ ମୁଁ ଅମକ ଲୋକ ଯିଏ ଏମଏଲଏରେ ଠିଆ ହେଇଥିଲେ, ମୁଁ ତାଙ୍କରି ଘରେ ଅଛି। ନା ହଁ, ଚାଲ ଚାଲ ଚାଲ। ମୁଁ କହିଲି, ଆସ। ମୁଁ ତମେ ଯିବ? ନା ହଁ, ଚାଲ। ମୁଁ ଯାଅ, ତମେ ମୋର ଗୋଟେ ଭଲ ସାଙ୍ଗ ଜୁଟିଗଲ, ନହେଲେ ମୁଁ ଡରିଥାନ୍ତି, କୋଉ ବାଟରେ ମୁଁ ଆସିଲି ମୁଁ ଜାଣିପାରିଲିନି। ମାନେ ସେ ମୋ ପଛରେ ଯାଉଛନ୍ତି, ମୁଁ ଯାହା କହୁଛି ସେ ହୁଁ ହୁଁ ମାରୁଛନ୍ତି। ମୁଁ ଆଉ ଜାଣିପାରୁନି ସେତେବେଳେ କିଏ ମଣିଷ, କିଏ ଠାକୁର, କିଏ ଜାଣିପାରୁନି, ମୋ ମୁଣ୍ଡରେ ଢୁକୁନି। ମୁଁ କହିଲି, ତ ଆସିଛନ୍ତି ମୋ ସାଙ୍ଗରେ ଯିବେ। ଆଉ ମୁଁ କହିଲି, ଯାହା ସାଙ୍ଗ ଯାଇନ ନା। ଆଉ ମୁଁ ତାଙ୍କୁ ଗାଈ ଟୋଟାଲି ପାଇଲେନି, ଆଉ ଏମିତି ଚାଲୁ ଚାଲୁ ପଳେଇ ଆସିନା ହୁଁ। ମୁଁ କହିଲି, ଆଉ ସେ ତାଙ୍କ ଘର ଲୋକ ଖୋଜୁଛନ୍ତି, କେତେବେଳେ ହେଲା, ମୋ ତଣ୍ଟି ଶୁଖିଗଲାଣି। ନା ହୁଁ। ମୁଁ କହିଲି, ଆଉ ମୁଁ କହିଲି, ତମେ କୋଉଠି ଥିଲା ଭିତରେ ମୁଁ ତ ଜାଣିନି ଅମକ। ନା ହୁଁ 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 ମାରିକି ଟ୍ରେନ୍ ଲାଇନ୍ ପଡ଼ିବ, ଟ୍ରେନ୍ ଲାଇନ୍ ଦୁଇଟା ଧରି, ଟ୍ରେନ୍ ଲାଇନ୍ ମୋ ରୁମ, ମୁଁ ମୋର ଟ୍ରେନ୍ ଲାଇନ୍ ଦୁଇଟା ଧରି ପାର ହେଇଛି। ମୋତେ କହିଲେ, ଚାଲ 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 ଚାଲ, ଶୀଘ୍ର ଚାଲ। ମୁଁ ଟ୍ରେନ୍ ଲାଇନ୍ ପାର ହେଇଛି, ପଛକୁ ଚାଲ, ଆଉ ନାହାନ୍ତି। ଆଉ ମୁଁ ସେଇଠୁ ଦୌଡ଼ିଲି ଦୌଡ଼ିଲି, ସେ ମୋର ଯାହା ଘଟି ମୁଁ ଥିଲି, ମୋ ଗୋଡ଼ ଫୋଡ଼ ପଡ଼ିଗଲାଣି। କହିଲେ, କୁଆଡ଼େ ଦିଦି ଯାଇଥିଲ, କୁଆଡ଼େ ଯାଇଥିଲ? ମୋ ଗୋଡ଼ରେ ପାଣି ପକେଇଦେଲେ। କହିଲେ, ଆମେ ଖାଇବା ପାଇଁ ମନ୍ଦିରରୁ ଆଣି ରଖିଛୁ ତ, ବିନା ପିଆଜ ରସୁଣ, କୁଆଡ଼େ ଯାଇଥିଲ? ମୁଁ କହିଲି, ଏମିତି ସେ ପଠାକୁ ମୁଁ ପଳେଇ ଯାଇଥିଲି। ନା କୋଉ ପଠାକୁ ଯାଇଥିଲ? ମୁଁ କହିଲି, ସେ ଯେଉଁ ଜଙ୍ଗଲରେ ଅଛି, ସେ ଚାଲୁ ଚାଲୁ ମୁଁ ପଳେଇଛି। ନା ଲୋ ମା, ତମେ ଆସିଲ କେମିତି, କ'ଣ କଲ କେମିତି? ମୁଁ କହିଲି, ମୋର ବାଟ ସାଙ୍ଗ ଜୁଟିଲେ, ଗୋଟେ ଆସିଥିଲେ, ନାଲି ଶାଢ଼ୀ ପିନ୍ଧିଛନ୍ତି, ମୋ ସାଙ୍ଗେ ସାଙ୍ଗେ ଆଇଲେ, ମୋତେ ମୁଁ ଯାହା କହୁଛି ସେ ମୁଁ ମାଇଲେ। ନା ହେ, ତମେ ଜାଣିପାରିଲନି ତମ ସାଙ୍ଗରେ ମା ଆଇଥିଲେ। ମୁଁ ତ ଦାଲୁକିନି ସେଇଠି କହିଲି। ମୁଁ କହିଲି, କ'ଣ କହୁଛ?
ଆରେ ପ୍ରଥମେ ମନ୍ଦାର ଫୁଲ, ଫୁଲ ନାହିଁ।
ମନ୍ଦାର ଫୁଲ ଖୋଜିବି ସେ ଗଛରେ, ତମେ 5 ଜଣ 6 ଜଣ ଯିବ, ମନ୍ଦାର ଫୁଲ ତମେ କେହି ପାଇବନି କି ମତେ ଏମିତି ଆଦେଶ ହବ, ମତେ ପଠେଇଛନ୍ତି, ଯା ତୁ ସେ ଗଛ ତିନିଟା ପାଇବୁ।
ତିନିଟା।
ମୁଁ ଯିବି, ତିନିଟା ନେଇ ସମସ୍ତେ କାବା।
ତିନିଟା।
ତମେ କୋଉଠି ପାଇଲ ମନ୍ଦାର ଫୁଲ?
ତିନିଟା ଫୁଲ ଝରକା ଉପରେ ଥୁଆ ହେଇଛି।
ପୁଣି ଏମିତି ଫୁଲ ଆଣିବୁ, ମା ମନ୍ଦାର ଫୁଲ, ନାଲି ମନ୍ଦାର, କେମିତି ପୂଜା କରିବି? କିଏ ଆଣି ତୋଳିକି ତିନିଟା ଫୁଲ ଥୋଇ ଦେଇଥିବ। ପୁଣି କୋଉଠି ଏ ଫୁଲ ଆଉଛି କ'ଣ? ଯୋଉଠି ମା ଲାଗନ୍ତି, ଯୋଉଠି ମୋ ଠାରୁ ବହୁତ ବଡ଼ ବଡ଼ ଭକ୍ତ ଅଛନ୍ତି, ସେମାନଙ୍କ କତିକି ମୁଁ ପୁରା ଟାଣି ହେଇ ପଳେଇଯାଏ। ମୋତେ କ'ଣ ହୁଏ ମାନେ ଏତେ ସ୍ପିରିଟ୍ ଆସେ। ଏଇ ଘରେ ବି ଲୋକ କେତେ ଲୋକ ବୁଝିଯାନ୍ତି। ତାପରେ ତ୍ରିନାଥ ଭଣ୍ଡାରରେ ସେତେବେଳେ ଥିଲି, ନନୀ ଆଚାର୍ଯ୍ୟ ଯେ ଭାଇନା ଥିଲେ ଆମର ପରିଚାଳକ, ସିଏ ଯୋଉ ତଣ୍ଟି ଫଣ୍ଟି ମୋର ପଡ଼ିଗଲା, ଧର ମା ଆସିଲା ବେଳେ ଇଏ ଆସିବ, ସିଏ ଆସିବ, ସିଏ ଆସିବ, ସବୁ କଥା ଯୋଉ କହିଦେଲି, ସିଏ ମୋ ତଣ୍ଟି ପଡ଼ିଯିବ, ରାତିରେ ଗୀତ ବୋଲି ପାରିଲିନି। ଭାଇନା ପାଟି କଲେ, କହିଲେ ତୁ ଟୋଟାଲି ପୂଜା କରୁଛୁ ମୋ ଯାତ୍ରା ପାଟି ଅମକ ଢମକ। ସେଇଦିନଠୁ ମାଆଙ୍କ ପୂଜା ଟିକେ କମେଇଲି। ତାପରେ ମୋ ଦେହ ତ ଖରାପ ହେଲା, କମେଇଲି। କିନ୍ତୁ ଫଟୋ ତ ଆପଣମାନେ ଦେଖୁଥିବେ, ବଡ଼ ସନ୍ତୋଷୀ ମା ଫଟୋ ଟଙ୍ଗା ହେଇଛି। ଯାହା ଯେତେବେଳେ ମାଗେ, ଯାହା ଯେତେବେଳେ ଇଏ କରେ, ସବୁ ମାଆଙ୍କ ଆଶୀର୍ବାଦ হয়। ଏବେ ବି ସୁଦ୍ଧା ମୋତେ କହନ୍ତି ଯେ ତୁ କାହିଁ ସନ୍ତୋଷୀ ମା ଫଟୋ ରଖୁଛୁ, ତୁ ତ ପୂଜା କରୁନୁ। ମୁଁ କହିଲି ଆମ ଗାଁରେ ସମସ୍ତେ କରିଛନ୍ତି, ମୁଁ ଯୋଉ ଯୋଉ ପୂଜା କରିଗଲି ସମସ୍ତେ ପୂଜା ଆମ ବାପଘର ଗାଁରେ କରିଛନ୍ତି। ତେଣୁକରି ସେ ମାଆଙ୍କର ମହିମା ଥିଲା। ତ ଦର୍ଶକ ବନ୍ଧୁ, ସନ୍ତୋଷୀ ମାଆଙ୍କ ମହିମା, ଯୋଉମାନେ ସନ୍ତୋଷୀ ମାଆଙ୍କ ଭକ୍ତ।
ଠାକୁରଙ୍କୁ ମାନିଛି ମୁଁ ସେ
ହଁ, ଇଏ ଥରେ ଆକ୍ସିଡେଣ୍ଟ ହେଇଥିଲି, ଇଏ ଥରେ ଇଏ ତ ଦର୍ଶକ ନାଇଁ ନାଇଁ, ତମେ ଯୋଉ ଆକ୍ସିଡେଣ୍ଟ ହେଇଥିଲ, ଆମର ପଡିଥାଏ ପାଟି ସମ୍ବଲପୁର, କଣ ସେ ଜାଗା?
ସେଇଦିନ ଫୁଲ ନାହିଁ। ବୁଲି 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 ମରିଗଲୁ।
ଦଉନୁ, ମୁଁ ଧରିଛି, ଦିଅ।
ସମ୍ବଲପୁର ଜାଗାରେ ପା ସେ ପାଟି ପନଥିଲା, ସେ ପଦିଆ ପଦିଆ ହେଇଗଲା।
କଣ କହିଲା?
ତମେ ଯୋଉ ଆକ୍ସିଡେଣ୍ଟ ହେଇକିରି ଆସିଲ।
ସେ ତକିଆ ଦେଇ ବସ ଟିକେ, ତକିଆ ଦେଇ ବସ।
କୋଇଡ଼ା ନାଇଁ ତ, କୋଇଡ଼ା ନୁହଁ ତ, ସେଟା ପାଟି ସମ୍ବଲପୁରରେ ପାଟି ପଡ଼ିଥାଏ। ପାଟି ସିଫ୍ଟିଂ ହେଲା। ଇଏ ଯୋଉ ମତେ ଏମିତି ସନ୍ତୋଷ ମା ପୂଜା କରୁଥିଲେ, ମତେ ଏମିତି ଆଦେଶ ହେଇଥିଲା ଯେ ସ୍ୱାମୀକି ତୋର ଛାଡ଼ିବୁନୁ, ସ୍ୱାମୀ ତୋର ଆଜି ଗ୍ରହ ଅଛି। ମତେ କହିଲା, ମୁଁ ଆଙ୍କୁ ତା କହିଲି, ମୁଁ କହିଲି ଆଉ ତମେ ଆଜି ଯାଅ ନା, ତମର ଆଜି ଗ୍ରହ ଅଛି। ନା ହଁ, ଇଏ ମାଇକିନିଆ କଥାରେ ମୁଁ ଶୁଣିବି? ଇଏ ମୋତେ ଉପଦେଶ, ମ୍ୟାନେଜର ଥାନ୍ତି, ଇଏ ମୋତେ ଉପଦେଶ, ମୁଁ ଯିବି ନା। ମାନିଲେନି। ସେତେବେଳେ ଏଇ ସୁଦାମ ବୋଧେ ଥାଏ ମୋ ପାଖରେ, ତ ମାନିଲେନି। ହଁ, ସୁଦାମ ଥାଏ ତ ଝିଟିଆ ଥାଏ। ଆଉ ମାନିଲେନି, ପଳେଇଗଲେ। ମୋ ମନ କେମିତି ଥାଏ। ଆଉ ରାତି 1 2ଟା, ମେଘ ବର୍ଷା ହେଉଛି, ଟ୍ରକରେ ଯାଇଛନ୍ତି ହେଲା, ବରଗଡ଼ରୁ ଯାଇଛି ସିନ୍ଧେଇକେଲା, ସିନ୍ଧେଇକେଲା, ସିନ୍ଧେଇକେଲା ପାର୍ଟି ସିଫ୍ଟ ହେଉଛି।
ସିନ୍ଧେଇକେଲା।
ହଁ, ବରଗଡ଼ରୁ ସିନ୍ଧେଇକେଲା ପାର୍ଟି ସିଫ୍ଟ ହେଉଛି। ସିନ୍ଧେଇକେଲା ଯାଇଛନ୍ତି, ଜଙ୍ଗଲ ପାଖରେ ଠିକ ବର୍ଷା ହେଇ ହେଉଛି, ଯୋଉ ଟ୍ରକରେ ବଇଛନ୍ତି, ସାଇଡ଼ରେ ବଇଛନ୍ତି, ପଥର ବର୍ଷା, ଝଡ଼ ତୋଫାନ, ଟ୍ରକ୍ ଡ୍ରାଇଭର ନେଇ ବାଡ଼େଇ ଦେଇଛି ଗଛରେ ଯେ ଯେତେବେଳେ ବାଡ଼େଇଛି ମୁଁ ଚିଙ୍କି ଉଠିଛି ଯେ ଏତେ ଭଳିଆ ଘଟଣା ଘଟିଲା। କିନ୍ତୁ ମୋ ମନରେ ମୁଁ ସାନ୍ତ୍ୱନା ଦେଇକି, ଆକୁ ସାନ୍ତ୍ୱନା ଦେଇକି ଥଉଥାଏ। ଇଏ ଖାଲି ବୋଉ ବୋଉ ହଉଥାଏ, ତିତି ଖାଇବି, ତିତି ଖାଇବି, ଆକୁ ଏମିତି ସାନ୍ତ୍ୱନା ଦଉଥାଏ। କିନ୍ତୁ ମୁଁ ଜାଣିଲି ଏତିକି ବେଳେ ଆକ୍ସିଡେଣ୍ଟ ହେଲା ସେଇଠୁ ହେଲା, ଏତିକି ବେଳେ ଆକ୍ସିଡେଣ୍ଟ ହେଲା। ସେଇଠୁ ଇଏ ଯୋଉ ଟ୍ରକଟା ପଶି ଯାଇଛନ୍ତି ଗଛ ଭିତରେ, ଟ୍ରକ ଦି ଫାଳ ହେଇଛି, ଆଙ୍କୁ ଗୋଟେ ଡେଙ୍ଗା ହେଇ ଲୋକଟା ଘୋଷାରିକିରି କାଲି ସେ କଣ୍ଟା ବଣକୁ ଫୋପାଡ଼ି ଦେଇଛି, କଣ୍ଟା ଉପରକୁ ବାପାକୁ। କିଏ ଡେଙ୍ଗା ଇଏ ପଚାରିଲେ ଯେ କିଏ ପକେଇଛି, ଆଉ ସେ ଟ୍ରକ୍ ଡ୍ରାଇଭର ପୁରା ଚାପି ହେଇଯାଇଛି, ତା ଗୋଡ଼ କଟା ହେଇକିରି ବାହାରିଲା। ଆଉ ଯୋଉ ଦି ତିନିଟା ପିଲା ଥିଲେ, କାହାର ଏମିତି ମାନେ ଏଇ ଗୋଡ଼ ଏପଟୁ ହେଇଛି, ପରିସ୍ରା ବନ୍ଦ ହେଇଛି, କାହାର ଓଠ ଏମିତି ପୁରା ମେଲା ହେଇଯାଇଛି। ସମେତେ ଅଛନ୍ତି, କିନ୍ତୁ ୟାଙ୍କର ଏ ଗୋଡ଼ଟା ଏମିତି ବଙ୍କି ଯାଇଥିଲା, ଏ ଗୋଡ଼ ଏମିତି ବଙ୍କି ଯାଇଥିଲା ଗୋଡ଼ଟା, ଆଉ କିନ୍ତୁ ଇଏ ଟେକିକି ତାଙ୍କ ଜୀବନ ଅଛି, ଫୋପାଡ଼ି ଦେଇଛନ୍ତି।
କିଛି ହେଇନି।
ହେଲା।
ଟ୍ରକରୁ ବାହାରିକି ବାହାରେ ପଡ଼ିଛନ୍ତି।
ହଁ, ଇଏ ଟ୍ରକ୍ ଆଙ୍କୁ ଇଏ କହୁଛନ୍ତି।
ଟ୍ରକରୁ ମୁଁ କହେ, ଭାଇ ମତେ ରକ୍ଷା କର, ଏତିକି କହିଛି ତ ମୁଁ ହାତକୁ ଧରି ଝିଙ୍କିକି ଫୋପାଡ଼ିଦେଲା।
କିଏ ଫୋପାଡ଼ିଲେ ସେ ଜାଣିନାହାନ୍ତି। ଆଉ ସେଠୁ ମୁଁ ଜାଣିଲି, ମୁଁ ଏମିତି ହେଇକି ମାନେ ମୁଁ କହିଲି ହେଲା, ଗୋଟେ ହେଲା ମନ ପାପ ଛୁଁଥାଏ। ସେଇଠୁ ରାତି ନାଇଁ, ମନ ପାପ ଛୁଁଥାଏ।
ସେତେବେଳେ ଫୋନ ବି ନଥାଏ ନାଇଁ କି?
ଗୋଟେ ଆମ ବାରଣ୍ଡା, ଆମ ରୁମ୍ ଦେଇନାହାନ୍ତି, ଆମେ କ୍ଲବ୍ ଘର ବାରଣ୍ଡାରେ ଥାଉ। ବର୍ଷା ପକାଉଥାଏ, ଝିଟିକାର ଆର ବର୍ଷା ଥାଏ, ଇଏ ସବୁ ଉଠୁଥାଏ, ମୁଁ ଉଠିକି ବସିଥାଏ। ପ୍ରଥମ ଟ୍ରକ୍ ଆଇଲା, ପ୍ରଥମ ଟ୍ରକ୍ ଆଇଲା, ସେତେବେଳେ କିଏ ଥାଏ? ଜୁଜିଆ ଥାଏ କି ପାଟିରେ? ନାଇଁ ନାଇଁ, ଟୁଲିଆ ଥାଏ, ଟୁଲିଆ।
ଟୁଲିଆ।
ତ୍ରିନାଥ ନାଟ। ସେଇଠୁ ଟୁଲିଆ ମଞ୍ଚ ଥାଏ। ସମସ୍ତେ କହିଲେ ଯେ ଏମିତି ଆସିଲେ କଣ୍ଟା ବଣ ପଡ଼ିଛି, ସମସ୍ତେ ଭାବି ମରିଯାଇଛି, ଚଗଲିଆ ହିଁ ମରିଯାଇଛନ୍ତି ହେଲା। ଆଉ କହିଲେ ହେଇ, ସେ ଦେଖିଲେ ତ ଡ୍ରାଇଭର ଏମିତି ଯୋଉ ଅଧା କଟା ହେଇଛି ପଡ଼ିଛି ବାହାରେ, ଆଉ ସବୁ ଛିଞ୍ଚ ମେଡିକାଲ, ବରଗଡ଼ ମେଡିକାଲ ଗଲେଣି।
ବର୍ଷା ପକଉଛି।
ଇଏ କଣ୍ଟା ବଣେ ପଡ଼ିଛନ୍ତି, ବର୍ଷା ପକଉଛି, ଇଏ ତ ଆଲୁଅ ପଡ଼ିଛି, ଆଲୁଅ ପଡ଼ିଲା, କହିଲେ ଦେଖିଲେ ଚଗଲା ଚଗଲା ଡାକିଲେ ନାହାନ୍ତି। ଇଏ ସେ କଣ୍ଟା ବଣରେ ଇଲୋ ବୋଲ ଇଲୋ ବୋଲ ହଉଛନ୍ତି, ସମସ୍ତେ ଭାବିଲେ ଚଗଲା ମରିଯାଇଛି। ମୁଁ କିନ୍ତୁ ଜାଣିଥାଏ ଆଙ୍କର ଆକ୍ସିଡେଣ୍ଟ ହେଇଛି। ସମସ୍ତେ କହିଲେ ଉର୍ବଶୀ ଅପା ଆଗରେ କେହି କହିବନି ଯେ ଚଗଲାଇ ଆଉ ନାହାନ୍ତି ବୋଲିକିରି। ସେଠି ଗୋଟେ ସମସ୍ତେ ସବୁ ପାଟି ଗଲା, ଗୋଟେ ଟ୍ରକ୍ ପହଞ୍ଚିଲା। ମୁଁ କହିଲି, ଏଇ ତମ ଟ୍ରକ୍ ଆଇଲା, ଭାଇ ଟ୍ରକ୍, ଇଲେକ୍ଟ୍ରିକ୍ ଟ୍ରକ୍ କୁଆଡ଼େ ଗଲା କିରେ? ନା ଆଉଛି ମତେ କହିଲେ। ସୋ ତାପରେ ଗୋଟେ ପୁଣି ଟ୍ରକ୍ ଆଇଲା। ମୁଁ କହିଲି, "ହେ ଭାଇ ଟ୍ରକ୍ କୁଆଡ଼େ ଗଲା? ଇଲେକ୍ଟ୍ରିକ୍ ଟ୍ରକ୍ କଣ ଆସିନି? ଏତେ ଡେରି ହେଲାଣି, କୋଉଠି ରହିଛନ୍ତି? ବାଟରେ ଶୋଇ ପଡ଼ିଛନ୍ତି କି?
ନୂଆ ଗାଡ଼ି।
ହେଲା, ଶୋଇ ପଡ଼ିଛନ୍ତି କି?" ଏ ନା ହଁ ଆଉଛି। ସିଏ ସବୁ ଥରୁଛନ୍ତି ଯେ ଆମେ ଅପାକୁ କେମିତି କହିବୁ ଯେ ଚଗଲାଇ ମରିଯାଇଛି ବୋଲି। ସୋ ତାପରେ ଯୋଉ ଟ୍ରକ୍ ଆସିଲା, ଚାରିଟା ଟ୍ରକ୍, ତାପରେ ଯୋଉ ଟ୍ରକ୍ ଆସିଲା, ମୁଁ କହିଲି ରେ ହେଇ, ତା ଭିତରେ ଗୋଟେ ଖନା ପିଲାଟି ଥିଲା। ଭଗବାନ ତ ଯୋଉ ଗୋଟେ ଖନା ପିଲାଟି ଥିଲା, କଥା କହିପାରେନି, ଆ ଆ ଆ ଏମିତି ଏମିତି ହବ। ମୁଁ କହିଲି ରେ ହେଇ, ତାକୁ କିନ୍ତୁ ମନା କରିଥାଏ, ତୁ କହିବୁନୁ, ଅପା ପଚାରିଲେ କହିବୁନୁ। ସେ ଡାଲା ଉପରେ ବଇଥିଲା। ମୁଁ କହିଲି ଭାଇ, ମୋ ମନ ଛାନିଆ ହେଲେ ନା। ମୁଁ କହିଲି ଭାଇ, ସମସ୍ତ ଗାଡ଼ି ଆସିଲା, ଭାଇ ଟ୍ରକ୍ କ'ଣ ହେଲା କିରେ? ଇଲେକ୍ଟ୍ରିକ୍ ଟ୍ରକ୍ ଆସିନି, ସେ କୋଉଠି ରହିଲା ଟ୍ରକ୍? ଶୋଇପଡ଼ିଲେ କି? କାହିଁ ତ କିଛି କହୁନାହାନ୍ତି ନା, କେହି ଖବର କରୁନାହାନ୍ତି। ସିଏ କହନ୍ତି ଆ ଆ ଅପା ଆ ଆ ଏ, ଆ, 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 ଏମିତି ହେଲା। ମୁଁ କହିଲି ମୋ ମନ ପାପ ଛୁଉଁଛି ନା। ମୁଁ କହିଲି ରେ କ'ଣ ହେଲା? ଆ, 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 ଏମିତି ମୋତେ କହିଦେଲା। ମୁଁ ଟୁଲିଆ ତାକୁ ଢାଇ ଜାବୁଡ଼ା ପକେଇଲା। ଆଉ ଟୁଲିଆ ମ୍ୟାନେଜର ଢାଇ ଜାବୁଡ଼ା ପକେଇଲା, ଶଳା କାହିଁ କହିଲୁ, ତୁ ସମ୍ଭାଳିବୁ, ଅମକ ଢମକ, ଥାନା ବାଲା ଆସି ତତେ ବାନ୍ଧି ନେବେ, ଅମକ ଢମକରେ ତାକୁ ମାରିକି ପକେଇଲାନି। ମୁଁ ଟୁଲିଆ କଲର ଯାଇ ଧରି ପକେଇଲି। ଆଉ ଟୁଲିଆ ମ୍ୟାନେଜର ତା କହିଲେ ଟୁଲିଆ ଦେଖା ଦାଦା, ଟୁଲିଆ କଲରରେ ଧରି ପକେଇଲି।
ଦାଦା।
ଆଉ ବୋଲେ କ'ଣ ଲୁଚଉଛୁ, କ'ଣ ମୋତେ କହୁନୁ କାହିଁକି, କ'ଣ ଇଏ ହେଇଛି, କୋଉଠି ଭାଇ ଅଛନ୍ତି କହ ମୋତେ, କ'ଣ ସମସ୍ତଙ୍କୁ ଠାରୁଛୁ, ତାକୁ କାହିଁ ମାଇଲୁ? ମୁଁ ଗୋଟେ ଭାଷା କି ତାକୁ ଟୁଲିଆ ଝାବଡ଼ା ନଗିଲି। ଆଉ ମୋତେ ଶୀଘ୍ର କହିବୁ ନା ତତେ ମୁଁ ଏଇଥା ଇଏ କରିବି। ଗୋଟେ ପୁଅକୁ ଫୋପାଡ଼ି ଦେଇକି, ସୁଦାମ ଫୋପାଡ଼ି ଦେଇ, ମୋତେ କହ ମୋ ସ୍ୱାମୀର କ'ଣ ହେଇଛି, ତୁ ମୋତେ କହ, ତୁ କାହିଁ ଲୁଚଉଛୁ, ମୁଁ ସବୁ ଜାଣିଛି, ଅମକ କରିଛି। ମୋତେ ସେ କମି ଲୋକ ଗୋଡ଼ ଧରି ପକେଇଲି। ଆଉ ସମସ୍ତ ଗୋଡ଼ ଧରି କାନ୍ଦିଲି କାନ୍ଦିଲି। ସେତେବେଳକୁ ହାଇଲାଇ ହେଇଲାନି, ଇଲେକ୍ଟ୍ରିକ୍ ଗାଡ଼ିଟା ଆକ୍ସିଡେଣ୍ଟ ହେଇଛି ଯେ ସମସ୍ତେ ମରିଯାଇଛନ୍ତି। ମୁଁ କାନ୍ଦିକିରି ମୋତେ ଜୀବନ ଦେ, ମୋତେ ବଞ୍ଚା, ମୋ ସ୍ୱାମୀ କତି ନିଅ, ମୋତେ କଥା ଘରେ ଦିଅ, ମାନେ ଏମିତି କାନ୍ଦୁଥାଏ। ମୁଁ କ'ଣ କଲି, ଝିଟିକାକୁ ସମସ୍ତେ ଝିଟିକା କଥା କ'ଣ, ଝିଟିକାକୁ ଧରିଥାଏ, ସେ କାନ୍ଦୁଥାଏ, ଇଏ କାନ୍ଦୁଥାଏ। ସେ ଯେଉଁ ବେଳ, ସେ ଯେଉଁ ସିଚୁଏସନ୍। ଆଉ ଗଲେ ମୁଁ କହିଲି ମୋତେ ନେଇଯାଅ ବରଗଡ଼। ନା ବରଗଡ଼ ମେଡ଼ିକାଲ ଅଛନ୍ତି, କିନ୍ତୁ ଚଗଲି ବଞ୍ଚିତ ନାହିଁ ମୁଁ ଜାଣିନି। ଟୁଲିଆ ମୋତେ କହିଲା। ମୁଁ କହିଲି ତୁ ମୋତେ ବରଗଡ଼ ମେଡ଼ିକାଲ ନେଇ ପ୍ରଚାର ନେଇକିରି ମୋତେ ଚାଲ। ପ୍ରଚାରରେ ତେଲ ପକେଇଲି, ସେ ତେଲ ବି ନଥାଏ ସେତେବେଳେ, କିରାସିନ ନା କ'ଣ ସେ ତେଲ ପକେଇଲି। ମୁଁ ତମ ଗୋଡ଼ ତଳେ ପଡ଼ିଛି, ମୋତେ ନେଇ ଚାଲ, ମୋ ସ୍ୱାମୀକୁ ମୁଁ ଦେଖିବି। ସେଇଠୁ ଗଲି ଆଉ ବରଗଡ଼ ମେଡ଼ିକାଲ ଗଲାବେଳକୁ ସେଇଠୁ ଇଏ ଦେଖିଲା ଯେଉଁ ମୁରଲି ବୋଲି ନା ତମକୁ କିଏ ଗୋଟେ ଧରିଥାଏ ବା, ମୁରଲି ନୁହଁ ତ, ମୁରଲି କି ମୁରଲି ହେଇଥାଏ। ହଁ, ସେଇଟା ହେଇଥାଏ ବୋଧେ ଆଙ୍କ ଇଏ ପାଟି ବୋଧେ ଆମର ପଞ୍ଚସଖା ପାଟି। ସେଠୁ ମୁରଲି କ'ଣ କଲା, ଆଙ୍କୁ ଧରିକିରି ବଇଛି, ଧରି ବଇଛି। ଇଏ ହଁ ମରିଗଲି ଏ ମୋ ଗୋଡ଼, ମାନେ ଏ ଏଇଟା ଏମିତି ମୋଡ଼ି ହେଇଯାଇଥାଏ, ଏଇଟା ପୁରା ଏମିତି ମୋଡ଼ି ହେଇଥାଏ। କହିଲା ମୁଁ ହଉ ଦେଖିଥିଲି ଇଏ ବଞ୍ଚିଛନ୍ତି। ମୁଁ ତମ ଜୀବନ ଅଛି ତ କିଛି ନାହିଁ, ଗୋଡ଼ ହେଇଛି। ସାଙ୍ଗେ ସାଙ୍ଗେ ନେଇକି ଫଟୋ ଫଟୋ ଉଠେଇ ଆଙ୍କୁ ବସେଇ ଦେଇକିରି ମେଡ଼ିକାଲ ଦୌଡ଼ିଲି। ଆଉ ମେଡ଼ିକାଲ ବରଗଡ଼ ମେଡ଼ିକାଲ ଗଲାବେଳକୁ ସମସ୍ତେ ମୋତେ ଚାହୁଁଛନ୍ତି ଯେଉଁ ଉର୍ବଶୀ ଅପା, ଚାନ୍ଦିନୀ ଅପା ଆସିଛନ୍ତି ବୋଲିକିରି। ମାନେ ସେତେବେଳେ ଯେଉଁ ମାନେ ଦର୍ଶକମାନେ ଭଲ ପାଇବା, ମୁଁ ଗଲାବେଳକୁ ସମସ୍ତେ ହଁ ପା ଅପା, ସମସ୍ତଙ୍କୁ ଆଜ୍ଞା ବ୍ଲଡ଼ ଫ୍ଲଡ଼ ପୋଛିଲି। ସବୁ କହିଲି ମୁଁ ଆସିବି, ତାଙ୍କୁ କିଛି ଅସୁବିଧା ନାହିଁ। ସେଥିରେ ଟ୍ରେନରେ ଗୋଡ଼ କଟି ଯାଇଥାଏ, ଜଣେ ପେସେଣ୍ଟ ପଡ଼ିଥାନ୍ତି, ଅଖା ଭିତରେ ପଶି ଯାଇଥାନ୍ତି। ମୁଁ ଲୁଗା ଟେକିକିରି ସମସ୍ତଙ୍କର କାହାର ପରିସ୍ରା ହେଉନଥିଲା, ପରିସ୍ରା ବାନ୍ଧି ତା ଡକ୍ଟର ଡାକି ପରିସ୍ରା କରେଇଲି। କାହାର ଏଗୁଡ଼ା ସବୁ ଇଏ ଥାଏ, ତୁଳା ଫୁଳା ପୋଛିକିରି ବିସ୍କୁଟ ନେଇକି ତାଙ୍କୁ ବୁଡ଼େଇକି ଚାହା ବିସ୍କୁଟ ଖୁଆଇଲି। ମେଡ଼ିସିନ ପାଇଁ ଗଲାବେଳକୁ ମେଡ଼ିସିନ ଦେଲେନି। ଯେ ମେଡ଼ିସିନ ନଦେଲେ ମୁଁ ମୋ ହାତରେ ଶଙ୍ଖା ଥାଏ, ସୁନା ପିନ୍ଧିଥାଏ ମ୍ୟାନେଜର ସ୍ତ୍ରୀ ଯେତେବେଳେ, ଆଉ ଚେନ୍ ପକାଉଥାଏ ଆଉ କାନର ଲଗେଇଥାଏ, ସବୁ କାନର ଚେନ୍ ଆକୁ ସବୁ ଓହ୍ଲେଇକି ସବୁ ଥୋଇଦେଲି। ଯେଉଁଟା ମିହିର ମାଷ୍ଟର ଏବେ ବି ସଙ୍ଗୀତ ନିର୍ଦ୍ଦେଶକ, ତାକୁ ମୁଁ ବଞ୍ଚେଇଥିଲି ମୁଁ। ତାପରେ ଗୋଟେ କ'ଣ ହେଲା ଯେ ସୁନା ଜିନିଷ ଥୋଇଦେଲି। ସେ ମୋତେ କାବା ହେଲେ, କହିଲେ ମ୍ୟାଡ଼ାମ୍, କହିଲେ ଜିନିଷ ରଖ, ଆଗ ମେଡ଼ିସିନ ଦିଅ। ଜିନିଷ ରଖିକି ସବୁ ମେଡ଼ିସିନ ଆଣି ସବୁ ଛୁଆଙ୍କୁ ସବୁ ବଞ୍ଚେଇଥିଲି। ସବୁ ପଞ୍ଚସଖା ଗଣନାଟ୍ୟରେ ସେଦିନ ସବୁ ଛୁଆଙ୍କୁ ସବୁ ବଞ୍ଚେଇଥିଲି। ସେଦିନ ସେ ସବୁ ମୋତେ ଡାକନ୍ତି, ମା ମା ବୋଲି ଡାକନ୍ତି। ଆଙ୍କୁ ଆଣି ଭଲ କଲେ ବୁଝେଇଲି, ମୋ କଥା ମାନିଲେ ତମେ ଅବସ୍ଥା ହେଲା। ଛୋଟେଇ ଛୋଟେଇ ଯାଆନ୍ତି, ଭଲ ମନ୍ଦ କରନ୍ତି। ତ ଦର୍ଶକ ବନ୍ଧୁ, ମୋ ଜୀବନ ଯେଉଁ କଷ୍ଟ, ମୋ ଜୀବନ ଯେଉଁ ଯନ୍ତ୍ରଣା, ମୋ ଜୀବନ ସବୁ ଇଏ ସବୁ ମାନେ ସହିକି ଆଇଛି, ମାନେ ମୋ ଷ୍ଟୋରି ଶୁଣିଲେ ଆପଣ ଆଖିରେ ଜମା କେବେ ଲୁହ ରହିବନି। ସେ କଷ୍ଟକୁ ସାମ୍ନା କରି ଆଙ୍କୁ ବସେଇକି ମୁଁ ଯାତ୍ରା ପଟେ ସେତେବେଳେ ଗୀତ ବି ବୋଲିଛି। କାରଣ ଯାତ୍ରା ସେ ଚାନ୍ଦିନୀ ଆଦି ଗୀତ ନ ବୋଲେ କମିଟି ଲୋକ ପଇସା କାଟି ଦଉଥିଲେ, ପଇସା କାଟି ଦଉଥିଲେ।
ମୁଁ ଆଇଲି
ଉର୍ବଶୀ ମ୍ୟାଡ଼ାମ ନ ବାହାରିଲେ ଆମେ ପଇସା କାଟିଦେବୁ, 10,000 ଟଙ୍କା ତାଙ୍କୁ ଦିଅ।
2 ମାସ ଗୋଡ଼ ଭଲ ହେଲା।
ଛୁଆକୁ ନେବି ପେଣ୍ଟିରୁ, ଯୋଉ ସାପ ବେଙ୍ଗ ଇଏ ତାକୁ ଶୁଆଇବି, ଝିଟିକା ତାର ସବୁ କରିଛି, ତାକୁ ଶୁଆଇବି, ମୁଁ ଯିବି ପେଣ୍ଡାଲ ଗୀତ ବୋଲିବି ଆଜ୍ଞା। ସେ ଚାନ୍ଦିନୀ ଗୀତ ଚାରିଥର ପାଞ୍ଚ ଥର ବୋଲିବି। ସେଥର ବରଗଡ଼ ସମ୍ବଲପୁର ଖାଲି ପଇସା ଏମିତି ବିଞ୍ଚା ହଉଥିବ। ସେଇ ପଇସା ଆଣିକିରି ମୋ ସ୍ୱାମୀକି ମୁଁ ଭଲ କରି ସେତେବେଳେ ତ ଦରମା ନଥିଲା।
ସିନ୍ଧେଇକେଲା ମୁଁ ଝାଡ଼ା ଯିବି।
ଆଉ ସିନ୍ଧେଇକେଲେ ପ୍ରଦୀପ ମାଝୀ, ପ୍ରଦୀପ ଭାଇ, ପ୍ରଦୀପ ମାଝୀ ଯଦି ଦେଖୁଥିବ ତମକୁ ନମସ୍କାର। ଆଉ ଦିଲ୍ଲୀପ ଯେ ସେ ବି ବହୁତ ସାହାଯ୍ୟ, ଦିଲ୍ଲୀପ ଆଚାର୍ଯ୍ୟ ସେ ବହୁତ ସାହାଯ୍ୟ କରିଛି ଆମକୁ।
ପ୍ରଦୀପ ମାଝୀ।
ବରଗଡ଼ ସମସ୍ତ ସଦସ୍ୟ ସମସ୍ତେ ଭଲ ପାଇବା ଦିଅନ୍ତି। ଯୋଉ ଗଳି କନ୍ଦି ବରଗଡ଼ ଗୁଡ଼ିସିରା ହଉ, ଆମର ସିନ୍ଧେଇକେଲା ହଉ, ବରପାଲି ହଉ, ଆଉ ସେଠି ତ ମୁଁ ଗୋଟେ ନୂଆ ଜୀବନ ପାଇ ଆଇଲି ବରଗଡ଼ ମେଡ଼ିକାଲରେ, ଖ୍ରୀଷ୍ଟିଆନ ମେଡ଼ିକାଲରେ। ତ ଦର୍ଶକ ବନ୍ଧୁ, କହିଲେ ତ ଦିନ ସରିବନି ମୋ ଜୀବନ କାହାଣୀ।
ମୁଁ ତାକୁ
ତ ଆଜି ପାଇଁ ରହିଲି, ବହୁତ ରାତି ହେଲାନି, କାରଣ ମୋ ଷ୍ଟୋରି କଥା କହିଲେ ସମସ୍ତେ ମନ ଦୁଃଖ କରିବେ, ମୁଁ କହେନି।
ମୁଁ ତାକୁ ମନା କରୁଛି।
ତ ଦର୍ଶକ ବନ୍ଧୁ ରହିଲି, ଏପିସୋଡ ସବସ୍କ୍ରାଇବ କରିବେ।
ତୁ ଗାଡ଼ି ସ୍ପିଡ ଚଲାନା।
ଆଉ ଗୋଟେ କହିବି କେତେବେଳେ ତମେ କହିବ ବାପା ବିଷୟରେ, ଯୋଉ ଜଙ୍ଗଲରେ ଯାଉଥିଲେ, ଯୋଉ ଦେଖିଲେ ଯୋଉ
ହଁ, ଏଇଠି ରଖ, ଏଇଠି ରଖ।
ଠାକୁରାଣୀ, ଠାକୁରାଣୀ।
ସେଇଟା କହିବ ପଛରେ କେତେବେଳେ।
ଏ
ସେଇ ତ ଉଲୁଣ୍ଡା।
ଉଲୁଣ୍ଡା।
ଉଲୁଣ୍ଡାରେ ଯାତ୍ରା ପାଟି ପଡିଥିଲା। ଉଲୁଣ୍ଡା ଯାତ୍ରା କହୁନ ତମେ ତମ ଷ୍ଟୋରିଟା।
ହଁ, ଉଲୁଣ୍ଡା, ଉଲୁଣ୍ଡା।
ଉଲୁଣ୍ଡା କହୁନ।
ତୁ କହ।
ତମେ କହୁନ, ତମେ କହୁନ।
ଉଲୁଣ୍ଡାରେ
ସେଇଟା ମତେ ଭାରି ଭଲ ଲାଗେ, ସେଇ ଯୋଉ ସିଚୁଏସନ ଟା ଗୋଟେ
ସେଇଟା ମତେ
ଉଲୁଣ୍ଡାରେ ଯାଇଥିଲେ ଯୋଉ କଲ୍ କରିବା ପାଇଁ, କଲ୍ ଟେକର ନେଇକି ଯାଇଥିଲେ।
ଅଲଗା ପ୍ରକାର।
ସେଟା ଥିଲା ତ ଆମର ଉତ୍ତରକୁ ପାଟି ଥିଲା ବୋଧେ।
ମାଲିକକୁ ପଇସା ଦେବ। ନା, ସେଇଟା
ଟେକରରେ ଡାହାଣ ପଟ।
ବାଁ ପଟେ।
ପାର୍ବତୀ।
ନାଇଁ।
ବାଁ ପଟେ ଡାହାଣ ପଟ ଚକାଟା ହଲୁଥିଲା।
ଏଇ
ହୁଁ ହୁଁ
ନାଇଁ କଣ ତ ନା ଏଇ ଯୋଉ ହାଟ ଦୋକାନ କରିନେ ସେଠି।
ଦିଟା ଚକା ହଲୁଥିଲା ନା କଣ?
ସୁବର୍ଣ୍ଣେଶ୍ୱରୀ।
ଓ, ସୁବର୍ଣ୍ଣେଶ୍ୱରୀ।
ହଁ, ସୁବର୍ଣ୍ଣେଶ୍ୱରୀ ଗଣନାଟ୍ୟ ପଡ଼ିଥିଲା ଉଲୁଣ୍ଡାରେ। ଇଏ ଯାଇଥିଲେ କଲ୍ କରିବା ପାଇଁ ଟେକର ନେଇ, ଟେକର ଡ୍ରାଇଭର ଇଏ କଲ୍ କରୁ କରୁ ଲେଟ୍ ରାତି ହେଇଗଲା। ତ ସେପଟେ ସବୁ ପାହାଡ଼େ ଦେବା ଦେବୀ ସବୁ ରୁହନ୍ତି, ବାଘ, ଯୋଉ ବାଘ ପିଠି ଆସନ୍ତି। ତ ସେଇଟା କେତେ ଦୂର କିଏ ବିଶ୍ୱାସ କରନ୍ତି, କିଏ କରନ୍ତିନି। ଯୋଉ ଘାଟି ଦେଇ ଆସନ୍ତି, ଘାଟିରେ ସବୁବେଳେ ଯୋଉ ଆକ୍ସିଡେଣ୍ଟ ହୁଏ ଭଲ ମନ୍ଦ, ତେଣୁକରି ସେଠି ଯୋଉ ଦେବାଦେବୀ ମାନେ ଥାଆନ୍ତି ସେ ପୂଜା ପାଆନ୍ତିନି। ତେଣୁକରି ସେଠି ଆମର ତାଙ୍କୁ ସ୍ଥାପନା କରି ଦେବାଦେବୀ ପୂଜା କରିଯାଏ। ଘାଟି ପାର ହେଲେ ଦେବୀଙ୍କ ପାଖରେ ନଡ଼ିଆ ବାଡ଼ାଏ, ଯେମିତି ଆମ ତାରିଣୀ ମା ତାରିଣୀ ସେମିତି ଘାଟି ଦେବୀ। ସେ ଠାକୁରାଣୀ ନାଁ ମନେ ପଡ଼ୁନି। ସିଏ ଗୋଟେ କରୁছে, ଆଙ୍କର ଗୋଟାଏ ଦୁଇଟା ରାତି ହେଇଗଲା, ଗୋଟାଏ ଦୁଇଟା ତିନିଟା ରାତି ହେଇଗଲା। ଏସବୁ ଫେରୁଛନ୍ତି। ଫେରିଲା ବେଳକୁ ଧଳା ଶାଢ଼ୀ ପିନ୍ଧିକିରି ଡେଙ୍ଗା ହେଇ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ତାପରେ ତାଙ୍କ ଦେଖିଲେ ତମେ ଠିଆ ହେଇଛନ୍ତି ବୋଲି କହିଲେ, ଠିଆ ହେଇଛି। ଇଏ କ'ଣ କହିଲେ, ପିତା ଶୁଣି ନା କିଏ ସେ ଠିଆ ହେଇଛି। ଠିଆ ହେଲା ପରେ ଇଏ ପୁରା ମୂର୍ତ୍ତି ହଗି ପକେଇଲେ। ସେ ଡ୍ରାଇଭରକୁ ଚଗଲେ ଚଗଲେ, ମୋ ଗାଡ଼ି ନେବିନି, ମୁଁ ମରିଛି ନା ଏ ଆମେ ଆଜି ମରିଛି, ଆଉ ତୁ ଗୋଟେ କାମ କର, ତୁ ସ୍ପିଡିରେ ପୁରା
ସେ ଗାଡ଼ିଟା ଖରାପ ଅଛି। ଗାଡ଼ି ଯଦି ସ୍ପିଡରେ ଚଲେଇବ ଗାଡ଼ିଟା ଖରାପ ହେଇଯିବ।
ନା, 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 ନା। ନା ନା ମମି, ତମେ ଭୁଲ କହିଲ, ମନେ ପଡୁନି ବୋଧେ। ଅନେଇଲ ମମି, ଯୋଉ ଟ୍ରେକରରେ ଇଏ ଯାଉଥିଲେ, ସେ ଟ୍ରେକର ଡାହାଣ ପଟ ଚକାଟା ଯୋଉଟା, ସେଟା ମାନେ ଖରାପ ଥିଲା।
ଖରାପ। ହେଇଥିଲା ବା।
ପଙ୍କଚର ହେଇଥିଲା। ଇଏ ଯୋଉ ପଟରେ ଗଲେ, ସେପଟରେ ଗୋଟେ ଲାଶ ଜଳୁଥିଲା। ଯୋଉ ଲାଷ୍ଟ ଯୋଉ ପଟରେ ରୁଟଟା ଲାଷ୍ଟଟା ଜଳୁଥିଲା। ତ ପୋଲିସ ଅଫିସର ସେଠି ମନା କଲେ କି ତମେ ଆର ପଟରେ ଯା। ଆର ପଟଟା ଥିଲା ଜଙ୍ଗଲ ରାସ୍ତାଟା, ଯୋଉଟା କି ଯିବାକୁ ମନା କରନ୍ତି, କାହିଁକି ନା ଏପଟରେ ଭୂତ ବାହାରନ୍ତି, ପେତାଶୁଣି ବାହାରନ୍ତି, ଏ ବାହାରନ୍ତି।
ଜଙ୍ଗଲ ରାସ୍ତା।
ତ ସିଏ ଯୋଉ ମନ୍ଦାର ମାଳ ପକେଇ ଠିଆ ହେଇଥିଲେ ନା?
ହଁ, ମନ୍ଦାର ମାଳ ପକେଇ ଠିଆ, ନାଇଁ, ପ୍ରଥମେ ଦେଖିଲେ ଧଳା ଇଏ।
ଓ, ଧଳା ଫାଷ୍ଟ ଦେଖିଲେ, ହଁ।
ଧଳା ଚୁଦାର ଠିଆ ହେଇଛି। ଇଏ ଡରିଗଲେ, ଗାଡି ତ ଖରାପ, ଧଳା ଚୁନା, ଏତେ ଗୋଟେ ଡେଙ୍ଗା ହେଇ ଲୋକଟା, ସ୍ତ୍ରୀ ଲୋକଟା ଠିଆ ହେଇଛି।
ଡ୍ରାଇଭର ମୁଁ ଆଉ ହେଲ୍ପର ଶୋଇଯାଇଛି।
ହଁ, ହେଲ୍ପର ଶୋଇଯାଇଛି। ଇଏ କହିଲେ କାଳେ ଆମ ସେଟାକରେ ପିତାଶୁଣି ବାହାରନ୍ତି, ଚିରୁଗୁଣି ବାହାରନ୍ତି। କହିଲେ କି ଏମିତି ହଉଛି, ତୁ ଗୋଟେ କାମ କର, ସେଇ ସମୟଟା ସ୍ପିଡି ନେଇ ପଳେଇଯା। ସ୍ପିଡି ନେଇ ଗଲା ବେଳକୁ ତା ପାଖରେ
ତାଙ୍କୁ ଦି ଜଣଙ୍କୁ ଦେଖାଯାଉଛି।
ହଁ, ସ୍ପିଡି ନେଇ ଗଲା ବେଳକୁ ତା ପାଖରେ ଗଲା ବେଳକୁ କିଛି ନାହିଁ, ମନ୍ଦାର ମାଳ, ମନ୍ଦାର ଫୁଲ ପୁଳିଆ ଖଣ୍ଡେ ପଡିଛି, ଆଉ କିଛି ପାଦ ପାଖରେ।
ପାଦ ପାଖରେ।
ଇଏ ଦେଖିଲେ, ପଳେଇଲା। ସେ କମିଟି ବାଲା ଗଲେ, କମିଟି ବାଲା, ତମେ ଠାକୁରାଣୀ ଦେଖିଲ, ତମେ କେମିତି ଇଏ କଲେ?
ନାଇଁ, ଠିକ ଯାତ୍ରା ମାଟି ପାଖରେ ପହଞ୍ଚିଲା ବେଳକୁ ଗାଡି ଫାଟିଗଲା ଚକା।
ଚକା ଫାଟିଗଲା ନା, ଚକାଟା ଏଟା ଇଏ ହେଇଥିଲା।
ଚକା
ଚକା ସେଇଠି ଫାଟିଲା, ମରିଯାଇଥାନ୍ତି।
ନା, ନାଇଁ, ସେଥିପାଇଁ ମା ଦେଖା ହେଲା।
ଠାକୁରାଣୀ ଆଉ।
ହଁ, ଠାକୁରାଣୀ ଦେଖା ହେଲା।
ଦେଖା ହେଲା।
ଆପଣ ମାନେ ଯୋଉ ଘାଟି ରାସ୍ତା ଦେଇ ଯାଉଛନ୍ତି, ଆମ ଜୀବନ ସାରା 40-45 ବର୍ଷ ବୁଲି ବୁଲି ଆସିଲୁ।
ମୋ ଜୀବନରେ ମୁଁ ବହୁତ ଅନୁଭବ
ଆଉ ତେଣୁକରି ଯୋଉ ଘାଟି ରାସ୍ତା ଦେବାଦେବୀ ଅଛନ୍ତି, ତାଙ୍କୁ ଆଗେ ପ୍ରଣାମ କରିବ, ତାଙ୍କୁ ଆଗେ ଡାକିବ, ତାପରେ ତମ ଯାତ୍ରା ମାନେ ସଫଳ ହବ। ତାଙ୍କୁ ଯିଏ ବେଖାତିରି କରି ଯାଆନ୍ତି, ଏ ତାରିଣୀ ମନ୍ଦିର ତ ଯାଆନ୍ତି। ମୁଁ ଜନ୍ମ ବି କଟକ ଗଲି ଏବେ କଣ୍ଢେଇକି ନେଇକିରି, ଆମେ ଏପଟେ ରୋଡ଼ରେ ଯିବୁ, କହିଲେ ନଡ଼ିଆ ତ ଦେଇ ହବନି। ମୁଁ କହିଲି ନା, ନଡ଼ିଆ ମୁଁ ଦେବି ନା। ଆଉ ଯୋଉ ଗାଡ଼ି ଆସିଲା ଠିଆ ହେଲା, ମାଆଙ୍କ ନଡ଼ିଆ, ସେ ତ ଜାଣିନାହାନ୍ତି ପିଲା ଲୋକ। ତେଣୁ ସବୁବେଳେ ଦେବାଦେବୀଙ୍କର ବିଶ୍ୱାସ କରି ଚାଲ, ବାଟରେ ମାନେ ପାଦରେ କଣ୍ଟା ବହିବନି। ତ ଇଏ ଥିଲା ଆମର ଜୀବନ ଷ୍ଟୋରି। ଆସ୍ତେ ଆସ୍ତେ ତାଙ୍କ ମୋହ କାହାଣୀ ସବୁ, ଖାଲି ତାଙ୍କର ମୋର କାହାଣୀ କୁହାଯିବ, ଆପଣ ଶୁଣିଲେ କାବା ହେଇଯିବ। କେତେ କଷ୍ଟ କରି କରି ଆଜି ସଂସାର
ସେ ଗୋଟେ ବର୍ଷକୁ ବୋଧେ ଆମର 365ଟା ଭିଡିଓ ହେଇଯିବ ତମ କାହାଣୀ କହିଲେ।
କାହାଣୀ କହିଲେ।
ବାପାଙ୍କର ଆଉ ଯୋଉ ବାଟରେ ସବୁ ଭାଲୁ ଫାଲୁ ଇଏ ଯୋଉ ଦେଖନ୍ତି, କେତେ ଅଛି।
କେତେ କୁହାଯିବ।
ବହୁତ ଜୀବନ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏପିସୋଡ ଫୁଲ ହେଇଗଲା। ଆଜି ପାଇଁ ଏତିକି। ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରୁଥାନ୍ତୁ। ତ
ଆଉ ଗୋଟେ ବାପା ତମ ଷ୍ଟୋରି ଥିଲା, ଯୋଉ ରାତି ସାରା ବର୍ଷା ହଉଥିଲା, ଯୋଉ ଡଙ୍ଗା ନଥିଲା, ଡଙ୍ଗାରେ ଗଲ ପାରି ହେଇକି, ମନେ ଅଛି?
ହେଟା ଫେଟା କେତେ କଣ ଅଛି।
କେତେ କଣ ଦେଖିଛନ୍ତି।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ, ଗପୁଥିଲେ ଗପୁଥିଲେ।
ଭାଲୁ ଗୋଡେଇଥିଲା।
ହଁ।
ଭାଲୁ ଗୋଡେଇ ନଥିଲା କି?
ହୁଁ।
ତ ରହିଲୁ।
ସନ୍ଧ୍ୟାରେ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଖରାପ
ଭାଲୁ ଗୋଡେଇଥିଲା।